ଅଲ୍ ଓଡିଶା ଇ.ପି.ଏଫ ପେନସନ୍ ଆସୋସିଏସନ୍ ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଅଲ୍ ଓଡିଶା ଇ.ପି.ଏଫ ପେନସନ୍ ଆସୋସିଏସନ୍ ନବରଙ୍ଗପୁର ଶାଖା ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କର ଦାବି ହେଲା, ସର୍ବନିମ୍ନ ମାସିକ ପେନସନ୍ 9000 ଟଙ୍କାକୁ ବୃଦ୍ଧି, ପେନସନ୍ ସହ ମହଙ୍ଗା ଭତ୍ତା ପ୍ରଦାନ କରିବା, ବିନା ହକଦାରରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନସନ୍, ସମସ୍ତ ଇପିଏଫ୍ ପେନସନ୍ ଭୋଗୀଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ଦାବିରେ ନବରଙ୍ଗପୁର ଶାଖା ଅଲ୍ ଓଡିଶା ଇ.ପି.ଏଫ ପେନସନ୍ ଆସୋସିଏସନର ନବରଙ୍ଗପୁର ଜିଲ୍ଲା ସଭାପତି ଈଶ୍ୱର ରାଉତ, ସମ୍ପାଦକ ଲକ୍ଷ୍ମଣ ପାଇକ, ସଭ୍ୟ ମନୋଜ କୁମାର କରାତି, ବାସୁଦେବ ପାଇକ, ଶ୍ୟାମ ମାଳି, ରମେଶ ଚନ୍ଦ୍ର ଦାସ, ମୁକ୍ତା ସୌରା, ଶିବପ୍ରସାଦ ପଟ୍ଟନାୟକ, ଚନ୍ଦ୍ର ମାଳି, ଡମ୍ବରୁ ମାଝୀ, ଦୁର୍ଲଭ ଭତରା, ଭୁବନେଶ୍ୱର ମାଳି ଏବଂ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।